ଭୁବନେଶ୍ୱର ବାଲିଯାତ୍ରା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଞ୍ଚେଶ୍ୱର ସ୍ଥିତ ମଞ୍ଚନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ବୈଠକରେ ବାଲିଯାତ୍ରା ସୁପରିଚାଳନା ପାଇଁ ଗଠିତ 50 ଜଣିଆ କମିଟିର ସଦସ୍ୟମାନଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଚଳିତ ବର୍ଷ ଭୁବନେଶ୍ୱର ବାଲିଯାତ୍ରା 27 ତାରିଖ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଯାତ୍ରା ପଡ଼ିଆରେ ଖୋଲିବାକୁ ଥିବା ବିଭିନ୍ନ ଷ୍ଟଲର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ପ୍ରାଇମ୍ ଲୋକେସନ ଷ୍ଟଲଗୁଡ଼ିକର ମୂଲ୍ୟ ଆଲୋଚନା ମାଧ୍ୟମରେ ଧାର୍ଯ୍ୟ କରିବାକୁ ସ୍ଥିର କରାଯାଇଛି ବୋଲି ଭୁବନେଶ୍ୱର ବାଲିଯାତ୍ରା କମିଟିର ସଭାପତି ତଥା ବିଧାୟକ ସୁଶାନ୍ତ ରାଉତ ଓ ମିଡିଆ ସେଲ୍ର ମୁଖ୍ୟ ପ୍ରଦୀପ୍ତ ପରିଡ଼ା ସୂଚନା ଦେଇଛନ୍ତି।
ବାଲିଯାତ୍ରା ଏ ବର୍ଷର ଇଏ ହେଉଛି ତୃତୀୟ ପ୍ରସ୍ତୁତି ବୈଠକ। ବାଲିଯାତ୍ରା ଅସ୍ଥାୟୀ କାର୍ଯ୍ୟାଳୟ ବାଲିଯାତ୍ରା ପଡ଼ିଆରେ ହେବ। ଆକୁ ଉଦ୍ଘାଟନ କରିବେ ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ରାଉତ, ଆମ ବାଲିଯାତ୍ରା କମିଟିର ସ୍ଥାୟୀ ସଭାପତି। ଏଇ ବାଲିଯାତ୍ରାକୁ ପରିଚାଳନା କରିବା ପାଇଁ ନଭେମ୍ବର ୨୭ରୁ ଡିସେମ୍ବର ୫ ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଆମର ହେବ, ତାକୁ ପରିଚାଳନା କରିବା ପାଇଁକି ଆମର ଏଠି ବିଭିନ୍ନ ଲୋକଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଗଲା। ସେ କିଭଳି ଭାବରେ ସୁଚାରୁ ରୂପରେ ତାକୁ ଗଢ଼ି ତୋଳିବେ।
ମିଟିଂରେ ମନ୍ତବ୍ୟ ରଖିଲେ ଏବଂ ଯାହାକୁ ଯେଉଁ ବିଭାଗ ଦେବା କଥା ତାର ସୁଚାରୁ ରୂପେ ବଣ୍ଟନ ହେଲା ଏବଂ ସେମାନେ ସେମାନଙ୍କର ଟିମ୍ ନେଇ କାମ କରିବେ ବୋଲି ଫାଇନାଲ୍ ହେଲା।
ଏହି ବାଲିଯାତ୍ରା କାର୍ଯ୍ୟକ୍ରମକୁ ରାଜ୍ୟସ୍ତରୀୟ ରୂପ ଦେବା ପାଇଁ ଆବଶ୍ୟକୀୟ କାର୍ଯ୍ୟଗୁଡ଼ିକ ଉପରେ ଗୁରୁତ୍ୱ ଦେବା ଓ ଯୁଦ୍ଧକାଳୀନ ଭିତ୍ତିରେ ଭିତ୍ତିଭୂମିର ବିକାଶ ପାଇଁ ମତ ପ୍ରକାଶ ପାଇଥିଲା। ବାଲିଯାତ୍ରା ପଡ଼ିଆରେ ଷ୍ଟଲ ଆବଣ୍ଟନ ପାଇଁ ତୁରନ୍ତ ପ୍ରକ୍ରିୟା ଆରମ୍ଭ କରାଯିବ। ଖାଦ୍ୟ ଷ୍ଟଲର ମୂଲ୍ୟ ଷ୍ଟଲ ପିଛା 15,000 ଟଙ୍କା ରଖାଯାଇଥିବା ବେଳେ ଅନ୍ୟ ଷ୍ଟଲଗୁଡ଼ିକ ବାବଦରେ ଦେୟ 12,000 ଟଙ୍କା ରଖାଯାଇଛି।
ଆମ ଟିମ୍ ୱାର୍କଟା ବହୁତ ସ୍ପିଡ଼। ଆମେ ନୂଆ କରିକି ଯେତେବେଳେ କରୁଛୁ, ଆମେ ବାଲିଯାତ୍ରା କେତେ ଦୂର ସରସ ସୁନ୍ଦର କରିବୁ, ସେଥିପାଇଁ ଆମେ ସବୁବେଳେ ପାଇଁ ଯତ୍ନବାନ ଅଛୁ। ତେଣୁକରି ଟାଇମ୍ ସେମିତି କିଛି ଆମକୁ ଫରକ ପଡ଼ିବନି, ସବୁ ଠିକ୍ ସମୟରେ ଆମେ ଆଚିଭମେଣ୍ଟ କରିପାରିବୁ ବୋଲି ଆମର ଆଶା ବିଶ୍ୱାସ ଅଛି। ପାର୍କିଂ ବ୍ୟବସ୍ଥା ଗତ ବର୍ଷ ଯାହା ହେଇଥିଲା, ଏ ବର୍ଷ ପାର୍କିଂ ବ୍ୟବସ୍ଥାକୁ ଆଉ ଟିକେ ଆମେ ସରସ ସୁନ୍ଦର କରିବୁ, ଯେମିତି ଲୋକ ଆରାମସେ ଗାଡ଼ିଟିଏ ରଖିକିରି ଜଷ୍ଟ ୱାକେବୁଲ୍ ଡିଷ୍ଟାନ୍ସରେ ଯାଇକରି ବାଲିଯାତ୍ରାକୁ ଉପଭୋଗ କରିପାରିବେ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।